ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଥରିଲା ଦିଲ୍ଲୀ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 5.7। ଜମ୍ମୁ କାଶ୍ମୀର ଏବଂ ହରିୟାଣାରେ ବି ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ଆଫଗାନିସ୍ତାନ ତାଜିକିସ୍ତାନ ସୀମା। ଭୂକମ୍ପ ଝଟକା ଲାଗିବା ପରେ ଲୋକେ ଘର ବାହାରକୁ ଚାଲି ଆସିଥିଲେ। ଏହା ପୂର୍ବରୁ ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ବର୍ତ୍ତମାନ ଦିଲ୍ଲୀ ଏନ୍ସିଆର୍ରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 5.7 ଅଛି। ତେବେ ଜମ୍ମୁ କାଶ୍ମୀର, ହରିୟାଣାରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଛି ଆଫଗାନିସ୍ତାନ ଏବଂ ତାଜିକିସ୍ତାନ ସୀମା। ତେବେ ଭୂକମ୍ପ ଝଟକା ଲାଗିବା ପରେ ଲୋକେ ଘର ବାହାରକୁ ଚାଲି ଆସିଥିଲେ ଏବଂ ଏହା ପୂର୍ବରୁ ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଥିଲା। କ୍ଷୟକ୍ଷତି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ, କିନ୍ତୁ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 5.7। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଭୂକମ୍ପ ଝଟକା ଲାଗିବା ପରେ ଲୋକେ ଘର ବାହାରକୁ ଡରି ଚାଲି ଆସିଥିଲେ। ଜମ୍ମୁ କାଶ୍ମୀର, ହରିୟାଣାରେ ବି ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ଆଫଗାନିସ୍ତାନ ତାଜିକିସ୍ତାନ ସୀମା। ଆଫଗାନିସ୍ତାନ ତାଜିକିସ୍ତାନ ସୀମାରେ ଭୂକମ୍ପ ହୋଇଛି ଏବଂ ଭୟରେ ଲୋକମାନେ ଘରୁ ବାହାରି ଆସିଛନ୍ତି। ଦିଲ୍ଲୀରେ ଯେହେତୁ ଭୂକମ୍ପ ଅନୁଭୂତ ହୋଇଛି, ପାକିସ୍ତାନର ଅନେକ ଅଞ୍ଚଳରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସେପରି ଇସଲାମାବାଦ, ରାୱଲପିଣ୍ଡି ଏବଂ ଲାହୋରରେ ମଧ୍ୟ ମାଟି ଥରିଯାଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.7 ଅଛି। ସେଇଠି ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ଆଫଗାନିସ୍ତାନ ତାଜିକିସ୍ତାନ ସୀମା। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା। କେବଳ ଦିଲ୍ଲୀ ନୁହେଁ, ଜମ୍ମୁ କାଶ୍ମୀର, ହରିୟାଣାରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଝଟକା ଲାଗିବା ପରେ ଲୋକେ ଘର ବାହାରକୁ ଡରି ଚାଲି ଆସିଥିଲେ ଏବଂ ଏହା ପୂର୍ବରୁ ଫେବୃଆରୀ 14ରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଥିଲା। ଜମ୍ମୁ କାଶ୍ମୀରରେ ଜୋରଦାର।